ଗୁଣି ଗାରେଡ଼ି ସନ୍ଦେହରେ ଯୁବକଙ୍କୁ ହତ୍ୟା କଲେ, ତା ପୁଣି ଅନ୍ୟ ଜଣେ ବ୍ୟକ୍ତିଙ୍କ ଜୁଇ ଉପରେ। ଏଭଳି କିଛି ଛାତିଥରା ଘଟଣା ଘଟିଛି କୋରାପୁଟ ବନ୍ଧୁଗାଁ ଥାନା ଝାରପା ଗାଁରେ। ଯାହା ସୂଚନା ରହିଛି, ଗାଁର ଜଙ୍ଗାମା ମିନ୍ୟାକାଙ୍କ ଗତକାଲି ଅଚାନକ ମୃତ୍ୟୁ ହୋଇଥିଲା। ହେଲେ ଏହି ମୃତ୍ୟୁ ପାଇଁ ଜଙ୍ଗମାଙ୍କ ପରିବାର ଲୋକ ଶିବ ମିନ୍ୟାକାଙ୍କ ଉପରେ ସନ୍ଦେହ କରିଥିଲେ। ସନ୍ଦେହ ଏତେ ବଢ଼ିଥିଲା ଯେ ଜଙ୍ଗମାଙ୍କ_ମୃତଦେହ_ଉପରେ ହିଁ ମିନ୍ୟାକାଙ୍କ ଉପରେ ବା ମିନ୍ୟାକାଙ୍କୁ ହତ୍ୟା କରିଥିଲେ। ଏତିକିରେ ସରିନଥିଲା ବର୍ବରତା, ଗୋଟିଏ ଜୁଇରେ ହିଁ ଦୁଇ ଜଣଙ୍କୁ ଜାଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପୋଲିସକୁ କେହି ଖବର ନ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ଧମକ ଦିଆଯାଇଥିଲା। ଗାଁରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ପୁରା ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଗିରିଧର ଖରା ଅଧିକ ସୂଚନା ପାଇଁ ରହିଛନ୍ତି। ଗିରିଧର, ବଡ଼ ଜଘନ୍ୟ ହତ୍ୟାକାଣ୍ଡ, ପୁଣି ୟା ପଛର କାରଣ ହେଉଛି ଗୁଣି ଗାରେଡ଼ି। ପୋଲିସ ଗାଁରେ ଏପର୍ଯ୍ୟନ୍ତ ପହଞ୍ଚିଲାଣି କି? ପ୍ରାଥମିକ ଭାବେ କିଛି ଖୋଲତାଡ଼ ଆରମ୍ଭ କରିପାରୁଛି କି ପୋଲିସ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ପୂଜା, ଯୋଉ ଘଟଣା ଏବେ ଘଟି ଯାଇଛି କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକର ଝାରପା ଗାଁରେ, ତାହା ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେଉଁଥିପାଇଁ ଘଟଣା ଘଟିଛି ତାହା ହେଉଛି ଗୁଣି ଗାରେଡ଼ି। ଆଧୁନିକ ଯୁଗରେ ମଧ୍ୟ ଲୋକେ ଅନ୍ଧବିଶ୍ୱାସର ମାନେ ସାହାରା ନେଉଛନ୍ତି ଏବଂ ଅଚାନକ ଭାବରେ ଯୋଉ ଜଣଙ୍କର ମୃତ୍ୟୁ ହେଇଛି ଗାଁର, ସେମାନେ ଶିବ ମିଣିଆକାଙ୍କୁ ସନ୍ଦେହ କରିଥିଲେ ଏବଂ ସେମାନେ ହତ୍ୟା କରିଛନ୍ତି। ବର୍ତ୍ତମାନ ଯଦି କହିବି ତାହେଲେ ଲେଟେଷ୍ଟ ଅପଡେଟ, ଯୋଉ ଝାରପା ଗାଁ ରହିଛି ସେଇ ଗାଁରେ ପୋଲିସ ପହଞ୍ଚିବା ଟିକେ ମୁସ୍କିଲ ହେଇଛି, କାରଣ ସେ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି ଏବଂ ଯେହେତୁ ଏକ ମାନେ ଗୁଣିଗାରେଡ଼ି ସନ୍ଦେହରେ ନିର୍ମମ ଭାବେ ହତ୍ୟା କରିକି ଗୋଟିଏ ଜୁଇରେ ଦୁଇ ଜଣଙ୍କୁ ମାନେ ଜଳେଇ ଦିଆଯାଇଛି, ଯୋଉଥିପାଇଁ କି ଟିକେ ଚାପା ଉତ୍ତେଜନା ସୃଷ୍ଟି ହେଇଛି। ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି ପୂଜା।
କିନ୍ତୁ ଯେଉଁମାନେ ଏ ହତ୍ୟାକାଣ୍ଡ ଘଟେଇଛନ୍ତି, ଯେଉଁମାନେ ଅଭିଯୁକ୍ତ, କେତେ ଜଣ ସାମିଲ ଥିଲେ, ସେମାନେ କିଏ, ଏମାନଙ୍କୁ ପୋଲିସ ଚିହ୍ନଟ କରିଛି ତ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ କହିପାରିବା, ବର୍ତ୍ତମାନ ଆମକୁ ବିଶେଷ ସୂତ୍ରରୁ ଖବର ଆସୁଛି କି କିଛି ସମୟ ପରେ କୋରାପୁଟର ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ମଧ୍ୟ ସେ ଘଟଣାସ୍ଥଳକୁ ଯିବ ଏବଂ ଯାହାକୁ ସନ୍ଦେହ କରାଯାଉଛି ପାଖାପାଖି 4ରୁ 5 ଜଣ ଏଇ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ବୋଲିକି କୁହାଯାଉଛି ପୂଜା। କିନ୍ତୁ ପୋଲିସ ଯେତେବେଳେ ମୁହଁ ଖୋଲିଛି ଏବଂ ପୋଲିସ ପକ୍ଷରୁ ଯଦି ସ୍ପଷ୍ଟତା କୁହାଯିବ ତାହେଲେ ଆମେ କହିପାରିବା ଯେ ଏତିକି ଜଣ ଅଭିଯୁକ୍ତ ଅଛନ୍ତି ବୋଲିକି ପୂଜା।
ଗିରିଧର, ଯୋଉ ଜୁଇରେ ପରିବାର ସଦସ୍ୟକୁ ପୋଡ଼ା ଯାଇଥିଲା, କୁହାଯାଉଛି ପ୍ରତିଶୋଧ ପରାୟଣ ହୋଇକି ବା ଗୁଣିଗାରେଡ଼ିକୁ ସନ୍ଦେହ କରିକି ସେହି ଜୁଇ ପାଖରେ ହିଁ ହତ୍ୟା କରାଗଲା ଏବଂ ତାରି ଉପରେ ହିଁ ତାଙ୍କୁ ମଧ୍ୟ ଜାଳି ଦିଆଗଲା। ତ ଇଏ କ'ଣ, ଇଏ ବି ଅନ୍ଧବିଶ୍ୱାସ, ଇଏ ବି ଗୁଣିଗାରେଡ଼ି, ଆ ପଛରେ ଗୋଟେ ଚିନ୍ତାଧାରା ଅଛି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ପୂଜା, ସେଇ କଥା ହିଁ ମୁଁ ଆପଣଙ୍କୁ ପ୍ରଥମେ କହୁଥିଲି। ଦେଖନ୍ତୁ, ଆଜିକା ଯୁଗରେ ଆଜି ବି ଲୋକେ ଗୁଣିଗାରେଡ଼ି ଉପରେ ସେମାନଙ୍କର ଅନ୍ଧବିଶ୍ୱାସ ରହିଛି, ଯୋଉଥିପାଇଁ କୌଣସି ପ୍ରକାର ଯଦି ମୃତ୍ୟୁ, ସ୍ୱାଭାବିକ ମୃତ୍ୟୁ ବି ହୋଇଥାଏ, ତାହେଲେ ଗାଁର ଏଇ ଯୋଉ ଆଜିର ଘଟଣା ବୟାନ କରୁଛି ଯେ ଅନ୍ୟ ଜଣଙ୍କୁ ସନ୍ଦେହ କରିଥିଲେ, ଯୋଉଥିପାଇଁ କି ଏଇ ଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଏବଂ ବିଶେଷ କରି ଯଦି କହିବି ତାହେଲେ ଦେଖନ୍ତୁ, କୋରାପୁଟ ଜିଲ୍ଲାର ବନ୍ଧୁଗାଁ ଅଞ୍ଚଳରେ ପାଖାପାଖି ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଆମେ ଅନେକ ଘଟଣା ଦେଖିଛେ କି ଗୁଣି ଗାରେଡ଼ି ସନ୍ଦେହରେ ନିର୍ମମ ଭାବେ ହତ୍ୟା କରାଯାଇଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଲୋକ ଯେତେବେଳେ ସଚେତନ ହେବେ, ସେମାନଙ୍କର ଯୋଉ ମାନସିକତାକୁ ପରିବର୍ତ୍ତନ ନ କରିବେ, ସେ ପର୍ଯ୍ୟନ୍ତ ଏଇ ଘଟଣା ପୁନରାବୃତ୍ତି ହେବ ବୋଲି ଆମେ
ଗୁଣି ଗାରେଡ଼ି ଅନ୍ଧବିଶ୍ୱାସ ତ ମରିପାରୁନି ସେ ଅଞ୍ଚଳରେ, ଯାହା ଆପଣ କହୁଛନ୍ତି। କିନ୍ତୁ ତା ଭିତରେ ଏବେକାର ପରିସ୍ଥିତି, ପୋଲିସ ବି ଗାଁ ଭିତରକୁ ପଶି ପାରୁନି। ଗାଁକୁ ଗଲେ ତ ତଦନ୍ତ କରିବା, ଆକ୍ସନ ନେବ, ଗିରଫ କରିବ। ଦେଖାଯାଉ ପୋଲିସ କିଭଳି ଗାଁ ଭିତରକୁ ପଶୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗିରିଧର।